ସାହାଯ୍ୟର ଅପେକ୍ଷାରେ କୁନି ଝିଅ ସାବିତ୍ରୀ ହରିଜନ। ପ୍ରଶାସନ କେବେ ପହଞ୍ଚିବ ସାବିତ୍ରୀ ପାଖରେ, ଏବେ ସବୁଠୁ ବଡ଼ ପ୍ରଶ୍ନ। ଏଭଳି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ମୋତିଗାଁ ପଞ୍ଚାୟତ ଅନ୍ତର୍ଗତ ବଡ଼ଖୁନା ଗାଁରେ। ବଡ଼ଖୁନା ଗାଁର କୁନି ଝିଅ ସାବିତ୍ରୀ ହରିଜନଙ୍କ ଦୁଃଖ ଅତି ମର୍ମାହତ କରୁଛି ଅଞ୍ଚଳବାସୀଙ୍କୁ। ହେଲେ ପ୍ରଶାସନ ଜାଣି ଶୁଣି ସାଜିଛି ନୀରବ ଦ୍ରଷ୍ଟା। ବଡ଼ଖୁନା ଗାଁରେ ରହୁଥିବା ସନସିଂ ହରିଜନ ଓ ଶ୍ରୀ ମୂଳା ହରିଜନଙ୍କ ଚାରୋଟି ଝିଅ ଭିତରୁ ସାବିତ୍ରୀ ଅନ୍ୟତମ। ସେ ଜନ୍ମରୁ ହିଁ ଦୃଷ୍ଟିହୀନ, ଯେଉଁଥିପାଇଁ ଏବେ ଚିନ୍ତାରେ ପୁରା ପରିବାର। ସାବିତ୍ରୀକୁ ଠିକ୍ କରିବାକୁ ଉଭୟ ପିତାମାତା ପ୍ରାଣପଣେ ଉଦ୍ୟମ କରି ବିଭିନ୍ନ ହସ୍ପିଟାଲ ବୁଲିଲେ। ହେଲେ ଡାକ୍ତରଙ୍କ କଥା ଶୁଣିଲା ପରେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ପିତାମାତା। ଜନ୍ମରୁ ଦୃଷ୍ଟିହୀନ, ତେଣୁ ଆଉ କିଛି କରିହେବ ନାହିଁ ବୋଲି କହିଛନ୍ତି ଡାକ୍ତର। ତେଣୁ ଗଭୀର ଚିନ୍ତାରେ ସାବିତ୍ରୀର ପିତାମାତା। ପୁଣି ସାବିତ୍ରୀର କିଡନୀରେ ଏକ ହୋଲ୍ ରହିଛି, ତେଣୁ ସାବିତ୍ରୀଙ୍କ ପ୍ରତି ଏହା ବିପଦ ବୋଲି କହିଛନ୍ତି ଡାକ୍ତର। ଏଭଳି ପରିସ୍ଥିତିରେ ହତାଶ ନିରାଶ ହୋଇ ରହିଛନ୍ତି ସମ୍ପୂର୍ଣ୍ଣ ପରିବାର। ସରପଞ୍ଚ ହେଉ ବା ବିଧାୟକ, କିଏ ବି ସାହାଯ୍ୟ ଟିକେ କରିନାହାନ୍ତି ସାବିତ୍ରୀକୁ, ଯାହାକୁ ନେଇ ସାବିତ୍ରୀର ମା ଦୁଃଖ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ସାବିତ୍ରୀକୁ ସରକାରୀ ସହାୟତା ବାବଦକୁ ଏବେ ଯାଏଁ କିଛି ମିଳିନାହିଁ। ଓଡ଼ିଶା ସରକାରଙ୍କ ତରଫରୁ ସରକାରୀ ଦିବ୍ୟାଙ୍ଗ ପଞ୍ଜୀକରଣ କାର୍ଡ ରହିଥିବା ସତ୍ତ୍ୱେ ବି ଦିବ୍ୟାଙ୍ଗ ଭତ୍ତା ମିଳୁନାହିଁ ସାବିତ୍ରୀଙ୍କୁ। ଉଭୟ ପିତାମାତା ସାବିତ୍ରୀକୁ ନେଇ ଡାବୁଗାଁ ବିଧାୟକଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଯାଇଥିଲେ, କିନ୍ତୁ କିଛି ସାହାଯ୍ୟ ମିଳିନାହିଁ ସାବିତ୍ରୀଙ୍କୁ। ବର୍ତ୍ତମାନ ଉଭୟ ପିତାମାତା କୁଲି ମଜୁରୀ କରି ସାବିତ୍ରୀ ସହ ଆଉ ତିନି ଭଉଣୀଙ୍କ ପାଇଁ ମୁଠେ ଖାଇବା ଯୋଗାଇବା କଷ୍ଟକର ହୋଇପଡ଼ିଛି ବୋଲି କହୁଛନ୍ତି କୁନି ଝିଅ ସାବିତ୍ରୀଙ୍କ ମା।
ବିଲକୁଲ ନା ଦେଖେ।
ଓହୋ, ହସ୍ପିଟାଲକୁ ନେଇଥିଲ କି?
ନାଇଁ ରଲୁ।
କ'ଣ କହିଲେ ଡକ୍ଟର?
ଏ ଜନ୍ମ କାନିକ ନା ହେ କିଛି କରକେ ବୋଲଲା।
ଓହୋ, ଠିକ। ତ ଏବେ କିଛି ସରକାର ଆଡ଼ୁ ସହାୟତା ପାଉଛ କି?
କିଛି ନାହିଁ।
ଆଉ ପେନସନ୍ ମିଳୁଛି କି ଝିଅକୁ?
ନାଇଁ।
ତ କେମିତି ତାକୁ ପୋଷୁଛ?
କୁଲି ଭୂତି କରି ପୋଷବୁ ଅଛି।
ଓ, ତମର ଯୋଉ ତାର ଝିଅର ବାପା କ'ଣ କରୁଛନ୍ତି?
ଏ ଭୂତି କୁଲି ଏକା କରସି, କିଛି କାମ ନା କରେ। ଭୂତି କୁଲି ଏକା କରବାର ଯିବା।
ଏବେ ସରକାର ପାଖରୁ କ'ଣ ଚାହୁଁଛ?
ଆକେ ପେନସନ୍ ପନ୍ କରିଦେଲେ ହେତା ବୋଲବୁ ଅଛି।
ପେନସନ୍?
ପେନସନ୍ କରିଦେବା, ଆମେ ଗରିବ ଲୋକ, ଚାରିଟା ଟକୁ ପିଲା ସାଙ୍ଗେ ସୁବିଧା ଲଗ ରହିକେ ହୋ ବୋଲତେ। ବୋଲେ ଆମେ କିଛି କାମ ଧନ୍ଦା नहीं ତ ଆମକେ ଭୂତି କୁଲି କରି ଏକା ବଞ୍ଚବା ଲୋକ, ଆମେ ଗରିବ ଲୋକ।
ଆପଣ
ଆକେ ଛାଡ଼ି କରି ଭୂତି ଯିବାକ ନା ହେ, କୁଲି ଯିବାକ ନା ହେ। ଆକେ ଧରି କରି ରହବାଟା।
ସରପଞ୍ଚକୁ କହିଲେ ମିଶିଥିଲେ କି? ସରପଞ୍ଚକୁ?
ଆଁ?
ସରପଞ୍ଚକୁ ମିଶିଥିଲେ କି?
ସରପଞ୍ଚ ପନ୍ ତ ବୋଲବାକେ ରହତା के ବଇଁଶ ନେତା ହେ ବୋଲଲା।
ଆଉ ବିଧାୟକକୁ ମିଶିଥିଲେ କି?
ତାର ଲୋକ ନା ଗଲା।
ML?
ML ଲଗ ଯାଇ ରଲୁ।
କ'ଣ କହିଲେ ML?
5 ବର୍ଷ ପୁରତା ବୋଲଲା।
5 ବର୍ଷ ପୂର୍ଣ୍ଣ କି?
ଏକ 7 ବର୍ଷ ହେଲା ବେ ହେନ୍ତି ବୋଲଲା ମାତା ସୁରୁ ମାତେ ଅଛି ବୋଲତେ।
ଆର୍ ମୋର୍ ଭଉଣୀର ଝିଅ ସେ ସାବିତ୍ରୀ ଯେମକୁ ଜନ୍ମଠାରୁ ଅନ୍ଧ ଅନ୍ଧନି ହେଇବାରୁ ତାକୁ ହସ୍ପିଟାଲରେ ବାରମ୍ବାର ନେବାରୁ ତାର ଏଇ ଯେଉଁ ଆଖି ତ ଦିଶୁ ନାହିଁ ବୋଲିକିରି କହିଲେ, ଆର୍ ଦିଶବ ନାହିଁ ବୋଲିକିରି କହିଲେ ଡାକ୍ତରମାନେ ବି। ଆର୍ ଯେଉଁ ତା ନାକରେ ଅଛି ନାଇଁ କି ଫଟକି ଫଟକି ମନଟା, ସେଇଟାକୁ ଅପରେସନ୍ କରିବା ପାଇଁ ଡାକ୍ତରମାନଙ୍କୁ ବାରମ୍ବାର କହିବାରୁ ତା ହାର୍ଟରୁ ଯେଉଁ ଗୋଟେ ହୋଲ୍ ଅଛି, ସେ ହାର୍ଟରେ ହୋଲ୍ ଅଛି, କିଛି ବି ଅସୁବିଧା ହେଇପାରେ ବୋଲିକିରି କହିଲେ।
ତ ଆପଣ ପ୍ରଶାସନ ପାଖରେ କିଛି ଲେଖିକି ଦେଲେ କି?
ନାଇଁ, ଗୋଟେ ଥର ତ ଆମର ସରପଞ୍ଚ ଆଜ୍ଞା ମାନକେ ଦେଇ ଦେଇ ଥାକି ଗଲୁ, ତିନି ଚାରି ଆର ଦେଇକି ଗଲୁନି।
MLA ML ପାଖକୁ ଯାଇଥିଲେ କି?
ML ପାଖରେ ବି ଦୁଇ ଆର ଗଲୁ ତ କିଛି ସୁବିଧା ମିଳିଲା ନାହିଁ। ଦୁଇ ତିନି ଥର ହେଇଗଲାନି ଯାଇକି। ଆମର ତ ବୋଲଲେ ଏ ଝିଅର ଟିକେ ସୁବିଧା ସାହାଯ୍ୟ ଟିକେ ମିଳୁ ସରକାର ପାଖରୁ, ଆଉ ତାର ପେନସନ୍ ତ ମିଳିପାରୁ ବୋଲି।
ଏପରି ପରିସ୍ଥିତିରେ ବ୍ଲକ ପ୍ରଶାସନ ହେଉ କି ଜିଲ୍ଲା ପ୍ରଶାସନ ଯଦି କିଛି ସାହାଯ୍ୟର ହାତ ବଢ଼ାଇଲେ ଆମେ ଉପକୃତ ହେବୁ ବୋଲି ପ୍ରଶାସନ ଆଗରେ ଗୁହାରି କରିଛନ୍ତି ସାବିତ୍ରୀଙ୍କ ମା।
ପ୍ରଶାସନ ସାହାଯ୍ୟ କଲେ ମୁଁ ସମ୍ପୂର୍ଣ୍ଣ ଠିକ୍ ହୋଇଯିବି ବୋଲି ପ୍ରଶାସନର ସାହାଯ୍ୟର ଅପେକ୍ଷାରେ ଚାହିଁ ବସିଛି ବଡ଼ଖୁନାର କୁନି ଝିଅ ସାବିତ୍ରୀ ହରିଜନ। ଏବେ ବଡ଼ ପ୍ରଶ୍ନ, ଖବର ପ୍ରସାରଣ ପରେ କ'ଣ ବ୍ଲକ ହେଉ ବା ଜିଲ୍ଲା ପ୍ରଶାସନ ପହଞ୍ଚିବ କି ସାବିତ୍ରୀ ପାଖରେ, ନା ଏମିତି ହିଁ ସାହାଯ୍ୟର ଅପେକ୍ଷାରେ ଦିନ ଗଣୁଥିବ ସାବିତ୍ରୀ ହରିଜନ?
ନା ପାରୁ, ଭୁଲକେ ନା ପାରୁ, କई करके ना पारू, बुता करके ना पारू, पार्टी करके ना पारू, काई करबू? खा बोले खाइबा नहीं, जा बोले जीवा नहीं। ଆମେ ଏମିତି ରହିଲୁ আর ଡୋକରା ଡୋକରି କାଇ କପାଲ କରିବୁ ଆମେ? ଏମିତି ତ I ବେଟା ବେଟି ତିନିଟା ବେଟା, ଦୁଇଟା ବେଟି, ଗୋଟକେ କାନ୍ଦା ଉଡ଼ିছে ଗାଇଲୁ, ଗୋଟକ ବେଟି আছে ନାତନୀ, କାଇ ବେଟା ନାତନୀ, আমার বেটা শুরু বেটার নাতনি I, ଚେଦଲା ବେଟାର ନାତନୀ ସାବିତ୍ରୀ। କାଇ କରିବୁ? ଆନ୍ଦା ତ ହୋଇଗଲା, ଜଲମ ଆନ୍ଦା ହୋଇଗଲା, କାଇ କପାଲ କରିବୁ? ଜଲମ ଦିନରେ ହେମିତି ହୋଇଗଲା, କାଇ କପାଲ କରବାରେ।
କୋଷାଗୁମୁଡ଼ାରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।